ନମସ୍କାର, ବିଟ୍ ଓଡ଼ିଆ ଚ୍ୟାନେଲ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କ ପ୍ରିପାରେସନ ସଠିକ ଭାବେ ଚାଲିଥିବ। ଆଜି ଏଇ କ୍ଲାସରେ ଆମେ କିଛି MCQ ଦେଖିବା, କିଛି ୱାର୍ଡର ଆଣ୍ଟୋନିମ୍ସ, ଯାହାକୁ ଆମେ ବିପରୀତାର୍ଥ ବୋଧକ ଶବ୍ଦ ମଧ୍ୟ କହିଥାଉ। ତେବେ ଏଇ ଯୋଉ ଆଣ୍ଟୋନିମ୍ସ ରହିଛି କିମ୍ବା ସିନୋନିମ୍, ତାକୁ କେମିତି ଡିଲ୍ କରିବେ? ଯୋଉ ୱାର୍ଡଟା ସେ ଦେଇଥାଏ, ତାର ଅର୍ଥ ଆପଣମାନଙ୍କୁ ପ୍ରଥମେ ଜାଣିବା ପାଇଁ ପଡିବ। ପ୍ରଥମେ ଚେଷ୍ଟା କରିବେ ଯୋଉ ୱାର୍ଡଟିର ଆଣ୍ଟୋନିମ୍ସ ପଚାରିଥାଏ, ସେଇ ୱାର୍ଡର ଅର୍ଥ ଜାଣିବା ପାଇଁ। ତେବେ ଚାଲନ୍ତୁ, ଡେରି ନକରି ଆମ କ୍ଲାସଟିକୁ ଆରମ୍ଭ କରିବା।
ତେବେ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ ରହିଛି ସାଲସ୍। ସାଲସର ଅର୍ଥ ହେଉଛି କଠୋର। କଠୋରର ଅପୋଜିଟ୍ କ'ଣ ହବ ନା ନରମ। ତେବେ ଏହାର ଆଣ୍ଟୋନିମ୍ସ ହେଇଯିବ option number D, soft. Then facilitate. ଫାସିଲିଟେଟର ଅର୍ଥ ହେଉଛି ସହଜ କରିବା। ତ ସହଜ କରିବାର ଅପୋଜିଟ୍ କ'ଣ ହବ ନା ଇମ୍ପେଡେଡ, ଜଟିଳ କରିବା। ତ ଅପସନ ନମ୍ବର ବି ହେଇଯିବ ଏହାର ସଠିକ ଆନ୍ସର। ଦେନ୍ ଡିଷ୍ଟିଲ। ଡିଷ୍ଟିଲ ଅର୍ଥ ହେଉଛି ପିଓର କିମ୍ବା ଶୁଦ୍ଧ। ତ ଏହାର ଅପୋଜିଟ୍ ହେଇଯିବ ଡାଇଲ୍ୟୁଟ, ଅଶୁଦ୍ଧ, option number A. Then peremptory ଯୋଉ ରହିଲା ପିରମ୍ପଟରୀ, ଏହାର ଅର୍ଥ ହେଉଛି ଆଜ୍ଞା ସୂଚକ। ଏହାର ଅପୋଜିଟ୍ କ'ଣ ହେଇଯିବ ନା ଡିଫରେନ୍ସିଆଲ। ଦେନ୍ ସାଲ୍ୟୁଟାରୀ। ସାଲ୍ୟୁଟାରୀର ଅର୍ଥ ହେଉଛି ଲାଭଦାୟକ। ତ ଲାଭଦାୟକର ଅପୋଜିଟ୍ ହେଇଯିବ ନକ୍ସିୟସ୍। ଦେନ୍ ଥିଓରି। ଥିଓରିର ଅର୍ଥ ହେଉଛି ଲିଖିତ। ଲିଖିତର ବିପରୀତ ଶବ୍ଦ ହେଇଯିବ କ'ଣ ନା ଫ୍ୟାକ୍ଟ, ଯାହାକୁ ଆମେ ତଥ୍ୟ କହିଥାନ୍ତି। ଦେନ୍ ଟାମ୍ପେରେଟ୍। ଟାମ୍ପେରେଟ୍ର ଅର୍ଥ ହେଉଛି ନରମ। ତ ନରମର କ'ଣ ହେଇଯିବ ନା କଠିନ। କ'ଣ ହବ ନା inebriated, option number A. Overpower. Over power ଅର୍ଥ ହେଉଛି ଜବରଦସ୍ତି। ତ ଏହାର ଅପୋଜିଟ୍ ହେଇଯିବ କ'ଣ ନା ସୁକମ୍। ଦେନ୍ ଆନାମଲସ୍। ଆନାମଲସର ଅପୋଜିଟ୍ ହେଇଯିବ, ମନେ ରଖିବେ, ୟୁଜୁଆଲ। ଦେନ୍ ରିଭିଲ୍ଡ। ରିଭିଲ୍ଡର ଅର୍ଥ ହେଉଛି କୌଣସି ଗୋଟେ ଜିନିଷ ବାହାରକୁ ପଳେଇ ଆସିବା। ଏହାର ଅପୋଜିଟ୍ ହେଇଯିବ concealed, option number B. Then transmit. ଟ୍ରାନ୍ସମିଟ୍ର ଅର୍ଥ ହେଉଛି ସଞ୍ଚାରିତ ହେବା। ତ ସଞ୍ଚାରିତ ହେବାର ଅପୋଜିଟ୍ ହେଇଯିବ କ'ଣ ନା ୱିଥହୋଲ୍ଡ, ଅପସନ୍ ନମ୍ବର ବି, ଗୋଟେ ଜିନିଷକୁ ଅଟକାଇ ରଖିବା। ଦେନ୍ ଫଲ୍ସ। ଫଲ୍ସର ଅପୋଜିଟ୍ ହେବ ଟ୍ରୁ। ଦେନ୍ ଜକସ୍। ଜକସର ଅର୍ଥ ହେଉଛି ଚଞ୍ଚଳ। ତେବେ ଚଞ୍ଚଳର ଅପୋଜିଟ୍ ହେଇଯିବ ଡଲ୍, ସୁପ୍ତ। ଦେନ୍ ଏମ୍ବେଲିସ୍। ଏମ୍ବେଲିସ୍ର ଅର୍ଥ ହେଉଛି କୌଣସି ଗୋଟେ ଜିନିଷ ସଜାଇକି ରଖିବା। ତ ଏହାର ଅପୋଜିଟ୍ ହେଇଯିବ, ମନେ ରଖିବେ, ଡିସଫିଗର, ବିଗାଡ଼ି ଦେବା। ଦେନ୍ ଷ୍ଟାଗନାଣ୍ଟ। ଷ୍ଟାଗନାଣ୍ଟର ଅର୍ଥ ହେଉଛି ଗୋଟେ ଜାଗାରେ ସ୍ଥିର ହୋଇକି ରହିଯିବା। ଏହାର ଅପୋଜିଟ୍ ହେଇଯିବ, ମନେ ରଖିବେ, ମୋବାଇଲ। ମୋବାଇଲର ଅର୍ଥ ହେଉଛି ମୁଭମେଣ୍ଟ। ଦେନ୍ ବ୍ରିଲିଆଣ୍ଟ। ବ୍ରିଲିଆଣ୍ଟର ଅର୍ଥ ହେଉଛି ପ୍ରତିଭାଶାଳୀ। ଏହାର ଅପୋଜିଟ୍ ହେଇଯିବ ଆପିରାଣ୍ଟ। ଦେନ୍ ହେଟେରୋଜିନିୟସ୍। ହେଟେରୋଜିନିୟସର ଅର୍ଥ ହେଉଛି ବିଭିନ୍ନ ପ୍ରଜାତିର। ଏହାର ଅପୋଜିଟ୍ ହେଇଯିବ କ'ଣ ନା ସମାନ ପ୍ରଜାତିର। ତ ଅପସନ ନମ୍ବର ଡି ହେଇଯିବ ଏହାର ସଠିକ ଆନ୍ସର, କ'ଣ ନା ହୋମୋଜିନିୟସ୍। ଦେନ୍ ଚାର୍ଲିସ୍। ଚାର୍ଲିସର ଅର୍ଥ ହେଉଛି ରିଉଡ। ରିଉଡର ଅପୋଜିଟ୍ ହେଇଯିବ କର୍ଟିୟସ୍, ବିନମ୍ର। ଦେନ୍ ରିୱାର୍ଡ। ରିୱାର୍ଡର ଅର୍ଥ ହେଉଛି ପୁରସ୍କାର ଦେବା। ତ ଏହାର ଅପୋଜିଟ୍ ହେଇଯିବ କ'ଣ ନା ଦଣ୍ଡ, ପେନାଲ୍ଟି। ଦେନ୍ ହାଇପରବଲ ଯୋଉ ରହିଲା ହାଇପରବଲ, ତାର ଅର୍ଥ ହେଉଛି ଅତିଶୋକ୍ତି। ହାଇପରବଲର ଅପୋଜିଟ୍ ହେଇଯିବ କ'ଣ ନା ଅଣ୍ଡରଷ୍ଟେଟମେଣ୍ଟ। ଦେନ୍ ଫ୍ୟାସିମାଇଲ ରହିଲା ଫାସିମାଇଲ। ଫାସିମାଇଲ ଅର୍ଥ ହେଉଛି ଡୁପ୍ଲିକେଟ। ତ ଡୁପ୍ଲିକେଟର ଅପୋଜିଟ୍ କ'ଣ ହେଇଯିବ? ମନେ ରଖିବେ, ଅରିଜିନାଲ। ଦେନ୍ ହାଇବ୍ରିଡ। ହାଇବ୍ରିଡର ବିପରୀତ ଶବ୍ଦ ହେଉଛି ପିଓର ବ୍ରେଡ। ଦେନ୍ ଆଇସୋଲେସନ। ଆଇସୋଲେସନର ଅର୍ଥ ହେଉଛି ଏକାନ୍ତ। ଏକାନ୍ତର ଅପୋଜିଟ୍ କ'ଣ ହେଇଯିବ ନା ଆସୋସିଏସନ, ସଂଗଠନ। ଦେନ୍ ନମିନାଲ। ନମିନାଲ ଅର୍ଥ ହେଉଛି ନାମକୁ ମାତ୍ର, ଯୋଉଟାକୁ ଆମେ ଯଦି ସରଳ ଭାଷାରେ କହିବା କ୍ଷୁଦ୍ର। ତ ଏହାର ଅପୋଜିଟ୍ ହେଇଯିବ ହ୍ୟୁଜ, ବଡ଼, option number D. Then quell. କ୍ୱେଲର ଅର୍ଥ ହେଉଛି ଶାନ୍ତ କରିବା। ଏବେ ଶାନ୍ତ କରିବାର ଅପୋଜିଟ୍ କ'ଣ ହବ ନା ଉତ୍ତେଜିତ କରିବା। ତ ତାକୁ ଇଂଲିଶ କୁହନ୍ତି ଇନସାଇଟ୍। ଦେନ୍ ରେକ୍ଟିଟ୍ୟୁଡ। ରେକ୍ଟିଟ୍ୟୁଡର ଅର୍ଥ ହେଉଛି ନ୍ୟାୟ ପ୍ରଦାନ କରିବା। ତେବେ ନ୍ୟାୟର ଅପୋଜିଟ୍ କଣ ହବ? ଅନ୍ୟାୟ, ଯାହାକୁ କୁହାଯାଏ ଡିସେପସନ। ଦେନ୍ ଡିସ୍କର୍ଡାଣ୍ଟ ଯୋଉ ରହିଛି ଡିସ୍କର୍ଡାଣ୍ଟ, ତାର ଅର୍ଥ ହେଉଛି ଅସଙ୍ଗତ। ଅସଙ୍ଗତର ଅପୋଜିଟ୍ ହବ କ'ଣ? ସଙ୍ଗତ, ହାରମୋନିୟସ୍। ଦେନ୍ ଇଣ୍ଟିମେଟ୍। ଇଣ୍ଟିମେଟର ଅର୍ଥ ହେଉଛି ଅନ୍ତରଙ୍ଗ। ତ ଅନ୍ତରଙ୍ଗର ଅପୋଜିଟ୍ ହେଇଯିବ କ'ଣ ନା ଡିଷ୍ଟାନ୍ସ, ଦୂରତା, option number A. Then accretion ଯୋଉ ରହିଲା ଆକ୍ରିଏସନ। ଆକ୍ରିଏସନର ଅର୍ଥ ହେଉଛି ଅତିବୃଦ୍ଧି। ତ ଅତିବୃଦ୍ଧିର ଅପୋଜିଟ୍ ହେଇଯିବ କ'ଣ ନା erosion, option number D. Then liberal. ଲିବେରାଲର ଅର୍ଥ ହେଉଛି ଉଦାର। ତ ଉଦାରର ଅପୋଜିଟ୍ ହେଇଯିବ କ'ଣ ନା ମିସର, କ'ଣ ନା କଞ୍ଜୁସ। ଦେନ୍ ପ୍ରିଆମ୍ବୁଲ। ପ୍ରିଆମ୍ବୁଲର ଅର୍ଥ ହେଉଛି ଭୂମିକା। ତ ଭୂମିକାର ଅପୋଜିଟ୍ ହେଇଯିବ, ମନେ ରଖିବେ, ପୋଷ୍ଟସ୍କ୍ରିପ୍ଟ, ଯାହାକୁ ଆମେ କହିଥାଉ ଉପସଂହାର। ଦେନ୍ କ୍ୟାପ୍ରିସିୟସ୍। କ୍ୟାପ୍ରିସିୟସର ଅର୍ଥ ହେଉଛି ଅସ୍ଥିର। ଅସ୍ଥିରର ଅଲଗା ହେଇଯିବ କ'ଣ ନା କନଷ୍ଟାଣ୍ଟ। ଦେନ୍ କ୍ୱେସେଣ୍ଟ ଯୋଉ ରହିଲା କ୍ୱେସେଣ୍ଟ। କ୍ୱେସେଣ୍ଟର ଅର୍ଥ ହେଉଛି ସ୍ଥିର। ତେବେ ଏହାର ଅପୋଜିଟ୍ ହେଇଯିବ କ'ଣ ନା restless, option number D. Then inert. ଇନର୍ଟର ଅର୍ଥ ହେଉଛି ନିଷ୍କ୍ରିୟ। ତ ନିଷ୍କ୍ରିୟର ଅପୋଜିଟ୍ ହେଇଯିବ କ'ଣ ନା moving, option number B. Then convex. କନଭେକ୍ସର ଅର୍ଥ ହେଉଛି ଉତ୍ତଳ। ଉତ୍ତଳର ଅପୋଜିଟ୍ କ'ଣ ହୁଏ ନା ଅବତଳ। ଅପସନ ନମ୍ବର ଡି ହେଇଯିବ ଏହାର ସଠିକ ଆନ୍ସର, କ'ଣ ନା କନକେଭ। ଦେନ୍ ଡରମାଣ୍ଟ। ଡରମାଣ୍ଟର ଅର୍ଥ ହେଉଛି ନିଷ୍କ୍ରିୟ କିମ୍ବା ସୁପ୍ତ। ତେବେ ଏହାର ଅପୋଜିଟ୍ ହେବ କ'ଣ ନା active, option number C. Then denouement ଯୋଉ ରହିଲା, ଡିନୋମେଣ୍ଟର ଅର୍ଥ ହେଉଛି ସମାପ୍ତ କରିବା। ତେବେ ଏହାର ଅପୋଜିଟ୍ କ'ଣ ହେବ? ଆରମ୍ଭ କରିବା, option number C, start. Then error. ଏରରର opposite ହେବ କ'ଣ ନା correctness, option number A. Then applaud. ଆପ୍ଲଡର ଅର୍ଥ ହେଉଛି ପ୍ରଶଂସା କରିବା। ଏହାର ଅପୋଜିଟ୍ ହେବ କ'ଣ? କ୍ରିଟିସାଇଜ କରିବା, ଭର୍ତ୍ସନା କରିବା। ତ ଅପସନ ନମ୍ବର ଡି ହେଇଯିବ ଏହାର ସଠିକ ଆନ୍ସର। ଦେନ୍ ଏନର୍ମସ୍। ତ ଏନର୍ମସ୍ ର ମାନେ ହେଉଛି ବଡ କିମ୍ବା ସାଇଜରେ ବଡ, ତାକୁ କୁହାଯାଏ ଏନର୍ମସ୍। ତ ଏହାର ଅପୋଜିଟ୍ ହେବ କ'ଣ ନା ଛୋଟ, ଅପସନ ନମ୍ବର ସି ହେଇଯିବ ଏହାର ସଠିକ ଆନ୍ସର, ଟିନି। ଦେନ୍ ଆର୍ଟିଫିସିଆଲ। ଆର୍ଟିଫିସିଆଲ ଅର୍ଥ ହେଉଛି କୃତ୍ରିମ। ତେବେ ଏହାର ବିପରୀତ ଶବ୍ଦ ହେଇଯିବ ନ୍ୟାଚୁରାଲ, ପ୍ରାକୃତିକ। ଦେନ୍ ଏକ୍ସୋଡସ୍ ଯୋଉ ରହିଛି, ଏକ୍ସୋଡସ୍, ଏହାର ମାନେ ହେଉଛି ଗୋଟେ ଜାଗାରୁ ବହୁତ ସଂଖ୍ୟାରେ ଲୋକ ଡିସପ୍ଲେସ୍ ହେଇଯିବା। ତ ଏହାର ଅପୋଜିଟ୍ ହେଇଯାଏ, ମନେ ରଖିବେ, ଇନଫ୍ଲକ୍ସ। ଦେନ୍ ଏକ୍ସପାଣ୍ଡ। ଏକ୍ସପାଣ୍ଡ ର ଅର୍ଥ ହେଉଛି ପ୍ରସାରିତ ହେବା। ତେବେ ଏହାର ଅପୋଜିଟ୍ ହେଇଯିବ କ'ଣ ନା କଣ୍ଡେନ୍ସ, ସଂକୁଚିତ ହେବା। ଦେନ୍ ମର୍ଟାଲ। ମର୍ଟାଲର ଅପୋଜିଟ୍ ହୁଏ ଇମର୍ଟାଲ। ଦେନ୍ କ୍ୱିସେଣ୍ଟ। କ୍ୱିସେଣ୍ଟ ର ଅର୍ଥ ହେଉଛି ସ୍ଥିର। ତେବେ ସ୍ଥିରର ଅପୋଜିଟ୍ କ'ଣ ହବ ନା ଆକ୍ଟିଭ। ଦେନ୍ ଓବେଇଂ। ଓବେଇଂ ର ଅର୍ଥ ହେଉଛି ମାନିବା। ତେବେ ଏହାର ଅପୋଜିଟ୍ ହବ କ'ଣ? ଅର୍ଡରିଂ, ଆଦେଶ ଦେବା। ଦେନ୍ ଫ୍ଲାଗିଟିୟସ୍। ଫ୍ଲାଗିଟିୟସ୍ ର ଅର୍ଥ ହେଉଛି ଦୁଷ୍ଟ। ତ ଦୁଷ୍ଟର ଅପୋଜିଟ୍ ହବ କ'ଣ? ଶାନ୍ତ, option number A, innocent. Then belittle. ବିଲିଟିଲ ଅର୍ଥ ହେଉଛି କମ ହେଇଯିବା। ତେବେ ଏହାର ଅପୋଜିଟ୍ ହବ କ'ଣ ନା ଏକ୍ଜାଗରେଟ୍, ଅଧିକା ହବା। ଦେନ୍ ଷ୍ଟାରଲେଟ୍। ଷ୍ଟାରଲେଟ୍ ର ଅର୍ଥ ହେଉଛି ଚମକି ଉଠିବା କିମ୍ବା ଡରିଯିବା। ତ ଏହାର ଅପୋଜିଟ୍ ହେଇଯିବ କ'ଣ, ମନେ ରଖିବେ, ରିଲାକ୍ସଡ, ଶାନ୍ତ ହବା। ଦେନ୍ ବିଜି। ବିଜିର ମଧ୍ୟ ସେମ୍ ହୁଏ କ'ଣ ନା ରିଲାକ୍ସ, ଶାନ୍ତ। ଦେନ୍ ଫ୍ରେଶ। ଫ୍ରେଶ ର ମନେ ରଖିବେ ବିପରୀତ ଶବ୍ଦ କ'ଣ ହୁଏ ନା ଷ୍ଟେଲ୍। ଦେନ୍ ଏୱାର। ତ ଏୱାର ର ଅପୋଜିଟ୍ ହୁଏ, ମନେ ରଖିବେ, ଇଗ୍ନୋରାଣ୍ଟ। ଏୱାର ର ଅର୍ଥ ହେଉଛି ଜାଗୃତ। ତ ତାର ଅପୋଜିଟ୍ ହେଇଯିବ କ'ଣ ନା ଇଗ୍ନୋରାଣ୍ଟ। ଦେନ୍ ହର୍ସୁଇଟ୍ ଯୋଉ ରହିଛି, ହର୍ସୁଇଟ୍, ତାର ମାନେ ହଉଛି ଯାହାର କେଶ ଅଧିକା ରହିଥାଏ। ତେବେ ତାର ଅପୋଜିଟ୍ ହେଇଯିବ କଣ ନା ବାଲ୍ଡ, ଯାହାର ମୁଣ୍ଡରେ କେଶ ନଥାଏ। ଦେନ୍ ଶ୍ରିଙ୍କ। ଶ୍ରିଙ୍କ ର ଅର୍ଥ ହଉଛି ସଂକୁଚିତ ହବା। ତେବେ ତାର ଅପୋଜିଟ୍ କଣ ହେବ ନା ପ୍ରସାରିତ, ଏକ୍ସପାଣ୍ଡ। ଦେନ୍ କମନ। କମନ ଅପୋଜିଟ୍ ହୁଏ, ମନେ ରଖିବେ, ରେୟାର, ଅପସନ ନମ୍ବର ଏ ହେଇଯିବ ଏହାର ସଠିକ ଆନ୍ସର। ଦେନ୍ କମ୍ଫର୍ଟ। କମ୍ଫର୍ଟର କଣ ହୁଏ ନା ଡିସକମ୍ଫର୍ଟ। ଦେନ୍ ଡିଅର। ଡିଅର ଅପୋଜିଟ୍ ହୁଏ, ମନେ ରଖିବେ, ଚିପ୍। ଡିଅର ର ଅର୍ଥ ହଉଛି ଭାଲ୍ୟୁଏବଲ और ଚିପ୍ ର ଅର୍ଥ ହଉଛି ଭାଲ୍ୟୁଲେସ୍। ଦେନ୍ ଆରୋଗାଣ୍ଟ। ଆରୋଗାଣ୍ଟ ର ଅର୍ଥ ହଉଛି ଅଭିମାନୀ। ଏବେ ଅଭିମାନୀର ବିପରୀତ ହୁଏ କଣ ନା ହମ୍ବୁଲ। ଦେନ୍ ଭିକ୍ଟୋରିୟସ୍। ଭିକ୍ଟୋରିୟସ୍ ର ଅର୍ଥ ହଉଛି ବିଜୟୀ। ବିଜୟୀର ଅପୋଜିଟ୍ ହୁଏ କଣ ନା ପରାଜୟୀ, ଡିଫିଟେଡ ହେବ ଏହାର ସଠିକ ଆନ୍ସର। ଦେନ୍ ଗ୍ରେସଫୁଲ। ଗ୍ରେସଫୁଲ ର ଅର୍ଥ ହଉଛି ସୁନ୍ଦର। ତେବେ ସୁନ୍ଦରର ଅପୋଜିଟ୍ ହବ କଣ ନା ଆକ୍ୱାର୍ଡ। ଦେନ୍ ନାଦିର। ନାଦିର ଅର୍ଥ ହଉଛି ନିମ୍ନଗାମୀ। ନିମ୍ନଗାମୀର ଓଲଟା କଣ ହବ ନା ଜେନିଥ, ଉର୍ଦ୍ଧ୍ୱଗାମୀ। ଦେନ୍ ପର୍ଟିନେଣ୍ଟ। ପର୍ଟିନେଣ୍ଟ ର ଅର୍ଥ ହଉଛି ଉଚିତ। ତେବେ ଉଚିତର ହେଇଯିବ କଣ ନା ଅନୁଚିତ, ଯାହା ଏଠି ହବ ଆମର ଇରିଲେଭେଣ୍ଟ। ଦେନ୍ ଅବସ୍କ୍ୟୋର। ଅବସ୍କ୍ୟୋର ର ଅର୍ଥ ହଉଛି ଅସ୍ପଷ୍ଟ। ତ ଅସ୍ପଷ୍ଟର ବିପରୀତ ଶବ୍ଦ ହବ କଣ ନା ସ୍ପଷ୍ଟ, ଯାହାକୁ କୁହାଯାଏ ଏକ୍ସପ୍ଲିସିଟ। ଅପସନ ନମ୍ବର 3 ହେଇଯିବ ଏହାର ସଠିକ ଆନ୍ସର। ଦେନ୍ ଅର୍ବାନ। ଅର୍ବାନ ର ଅର୍ଥ ହଉଛି ଭଦ୍ର। ତ ଭଦ୍ରର ଅପୋଜିଟ କଣ ହବ ନା ଅଭଦ୍ର, ଡିସକର୍ଟିୟସ୍। ଦେନ୍ ଭ୍ୟାନିଟି। ଭ୍ୟାନିଟିର ଅର୍ଥ ହଉଛି ଗର୍ବୀ। ତେବେ ଗର୍ବୀର ଅପୋଜିଟ ହୁଏ କଣ ନା ମନେ ରଖିବେ ହ୍ୟୁମିଲିଟି, ଅପସନ ନମ୍ବର 2। ଦେନ୍ ରେୟାରଲି। ରେୟାରଲିର ଅପୋଜିଟ ହବ ଫ୍ରିକ୍ୱେଣ୍ଟଲି। ଦେନ୍ ମାଲିସିୟସ୍। ମାଲିସିୟସ୍ ର ବିପରୀତ ଶବ୍ଦ ହଉଛି କାଇଣ୍ଡ। ଦେନ୍ କ୍ୟାପସିୟସ୍। ମନେ ରଖିବେ, ଯୋଉ କ୍ୟାପସିୟସ୍ ରହିଛି ତାର ଅର୍ଥ ହଉଛି ବିଶାଳ। ତେବେ ବିଶାଳର ଅପୋଜିଟ ହେଇଯିବ ଲିମିଟେଡ। ଦେନ୍ କଣ୍ଡେନ୍ସ। ତ କଣ୍ଡେନ୍ସ ର ଅର୍ଥ ହଉଛି ଘନୀଭୂତ। ତେବେ ଘନୀଭୂତର ଅପୋଜିଟ ହବ କଣ? ଏକ୍ସପାଣ୍ଡ। କିମ୍ବା କଣ୍ଡେନ୍ସକୁ ଆମେ କହିଥାଉ କଣ ନା ସଂକୁଚିତ ହୋଇଥାଉ। ଯୋଉଟା ଛୋଟ ଜିନିଷ ତାକୁ କୁହାଯାଏ କଣ୍ଡେନ୍ସ, ସଂକୁଚିତ ହବା। ତେବେ କଣ୍ଡେନ୍ସର ଆଉ ଗୋଟେ ଅର୍ଥ ହଉଛି କଣ ନା ସଂକୁଚିତ ହବା। ତ ସଂକୁଚିତର ଓଲଟା କଣ ହୁଏ ନା ଏକ୍ସପାଣ୍ଡ, ପ୍ରସାରିତ ହବା। ଆଡାପ୍ଟେବୁଲ। ଆଡାପ୍ଟେବୁଲ ଅର୍ଥ ହଉଛି ଅନୁକୂଳନୀୟ। ରହିଲା ଅନୁକୂଳନୀୟ, ତାର ଅପୋଜିଟ କଣ ହବ ନା ପ୍ରତିକୂଳନୀୟ। ତେବେ ତାକୁ କୁହାଯାଏ କଣ ନା ରିଜିଡ। ଦେନ୍ ଫାମିଲିୟର। ଏହାର ବିପରୀତ ଶବ୍ଦ କଣ ହବ ନା ଷ୍ଟ୍ରେଞ୍ଜ। ମନେ ରଖିବେ, ଫାମିଲିୟର ବିପରୀତ ଶବ୍ଦ ହଉଛି ଷ୍ଟ୍ରେଞ୍ଜ। ଦେନ୍ ଟାଞ୍ଜିବୁଲ। ଟାଞ୍ଜିବୁଲ ଅର୍ଥ ହଉଛି ମୂର୍ତ୍ତ। ଏହାର ଅପୋଜିଟ ହେଇଯିବ କଣ? ଇଥରିଆଲ। ଇଥରିଆଲ ଅର୍ଥ ହଉଛି ଅମର। ଦେନ୍ ଲଭ। ଲଭ ର ବିପରୀତ ଶବ୍ଦ ହେଟ୍ରେଡ। ଦେନ୍ ଫେମସ। ଫେମସ ର, ପ୍ରସିଦ୍ଧର ଅପୋଜିଟ ହବ ଅନନୋନ, ଅଜଣା। ଦେନ୍ ଆବସଲ୍ୟୁଟ। ଆବସଲ୍ୟୁଟ ର ମନେ ରଖିବେ ହୁଏ ଲିମିଟେଡ। ଦେନ୍ ଇନ୍ସପାୟାର୍ଡ। ଇନ୍ସପାୟାର୍ଡ ର ଅର୍ଥ ହଉଛି ଫିକା ଲାଗିବା। ତ ଏହାର ଅର୍ଥ ବିପରୀତ ଶବ୍ଦ ହବ କଣ ନା ଟେଷ୍ଟି। ଦେନ୍ ଏବୁଲ। ଏବୁଲ ଅର୍ଥ ହଉଛି ଯୋଗ୍ୟ। ତ ଯୋଗ୍ୟର ଅପୋଜିଟ ହେଇଯିବ କଣ ନା ଅଯୋଗ୍ୟ, ଅନଏବଲ୍। ତେବେ ଏଇଠି ଆଜି ଆମର କ୍ଲାସଟି ସମାପ୍ତ ହେଉଛି। ଆମେ ପ୍ରାୟତଃ 50ରୁ ଅଧିକ ୱାର୍ଡସର ଆଣ୍ଟୋନିମ୍ସ ଆମେ ଦେଖିଲେ। ଆଶା କରୁଛି ସମସ୍ତେ ବୁଝିପାରିଥିବେ। ଚେଷ୍ଟା କରିବେ ଏଇ ୱାର୍ଡ ଗୁଡାକୁ ମନେ ରଖିବା ପାଇଁ। ପୁଣି ଦେଖା ହବ ଅନ୍ୟ ଏକ କ୍ଲାସରେ। ଯଦି ଆମ କ୍ଲାସ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍ ଏବଂ ସବସ୍କ୍ରାଇବ କରିଦେବେ। ଯଦି ଆମ କ୍ଲାସ ଗୁଡ଼ିକର PDF ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବେ ଏବଂ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଆପଣମାନଙ୍କୁ ଡେସ୍କ୍ରିପସନ ବକ୍ସରେ ମିଳିଯିବ। ରହୁଛି, ଧନ୍ୟବାଦ। ପୁଣି ଦେଖା ହବ ଅନ୍ୟ ଏକ କ୍ଲାସରେ। ଜୟ ଜଗନ୍ନାଥ।